ବଲାଙ୍ଗୀର ସହରର ଶାନ୍ତିପଡ଼ା ସ୍କୁଲରେ କିଛି ଦୁର୍ବୃତ୍ତମାନେ ତାଲା ଭାଙ୍ଗି ଚୋରି କରିନେଇଥିବା ନେଇ ଖବର ମିଳିଛି। ମିଳିଥିବା ସୂଚନା ଅନୁସାରେ ସ୍କୁଲର ଦିଦି ଓ ପାଚିକାମାନେ ଆଜି ପାଖାପାଖି 9ଟା 45 ମିନିଟ୍ ସମୟରେ ସ୍କୁଲକୁ ଆସିଥିଲେ। ସ୍କୁଲକୁ ଆସି ଦେଖିଲା ବେଳକୁ ସ୍କୁଲରେ ଥିବା କବାଟରେ ତାଲା ନାହିଁ। ପୋଲିସକୁ ସଙ୍ଗେ ସଙ୍ଗେ ଖବର ଦେଇଥିବା ବେଳେ ଦୁର୍ବୃତ୍ତମାନେ ତାଲା ଭାଙ୍ଗି ଚୋରି କରିନେଇଥିବା ନେଇ ସ୍କୁଲ ପକ୍ଷରୁ ଅଭିଯୋଗ କରାଯାଇଛି। ତେବେ କ'ଣ କ'ଣ ଚୋରି କରିଛନ୍ତି ଦୁର୍ବୃତ୍ତମାନେ ତାହା ଜଣାପଡ଼ିନଥିବା ବେଳେ ପୋଲିସ ଆସି ତଦନ୍ତ କଲା ପରେ ପୁରା ଘଟଣା ଜଣାପଡ଼ିବ। ଅନ୍ୟପଟେ ସ୍କୁଲରେ ଚୋରି ହୋଇଥିବାରୁ ଛାତ୍ରଛାତ୍ରୀମାନେ ସ୍କୁଲ ବାହାରେ ଥିବାବେଳେ ପୂର୍ବରୁ ମଧ୍ୟ ଏହି ସ୍କୁଲରେ ଚୋରି ହୋଇଥିଲା। ହେଲେ ଏଯାଏଁ ସେହି ଚୋରି ଘଟଣାର ଖୋଜ ଖବର ନାହିଁ। ସନ୍ଧ୍ୟା ହେଲେ ଏହି ସ୍କୁଲରେ ମଦୁଆଙ୍କ ଆଡ୍ଡା ଜମୁଥିବା ନେଇ ମଧ୍ୟ ସ୍କୁଲର ପାଚିକା ମୀନା ରାଉତ ଅଭିଯୋଗ କରିଛନ୍ତି।
ମୋର୍ ନାଁ ମୀନା ରାଉତ। ମୁଇଁ ସ୍କୁଲର, ଶାନ୍ତିପଡ଼ା ସ୍କୁଲର ପାଚିକା। ଇନେ ବହୁତ ଅନ୍ୟାୟ କରୁଛନ୍। ପହଲା ତ 2 ମାସ ତଲେ ଆସିଲେ ଯେ ଆମର ରନ୍ଧାଘର ତାଲା ଫଟେଇକରି ଯୁଡ଼େ ସିଲିଣ୍ଡର, ଚୁଲି ନେଇଗଲେ। ତାପରେ ଗେଟ୍, ଗୋଟେ ବଡ଼ ବଡ଼ ଗେଟ୍ ମାନେ ବି ଥିଲା, ସେଟା ବି ନେଇଗଲେ। ତାପରେ ଆମେ ଦେଲୁ, ଥାନାରେ FIR ଦେଲୁ। ସେଟା କିଛି ବି ଆମର କାର୍ଯ୍ୟକାରୀ ନେଇ ଦେଲା।
ଆଜି କାଣା?
ଆଜି ଯେତେବେଳେ ଆମେ 10 କି 15 ମିନିଟ୍ ଥିଲା ଆସିଲୁ ସ୍କୁଲକେ, ଆମର ଯେନ୍ ପାଞ୍ଚଟା କ୍ୱାର୍ଟର ଅଛି, ଯେନ୍ ଅଫିସ୍ ଗୋଟେ, ସେନର ତାଲା ପୁରା କାଟି ଦେଇଛନ୍। ତାଲା କାଟି ଦେଇକରି କାଟି ଦେଇଛନ୍। ତାପରେ ଆମେ ଦେଖିଲୁ ସବୁ ଛୁଆମାନେ ଆସିଲେନ, ତ ଆମେ ସେ ଭିତରକେ ଛୁଆମାନଙ୍କୁ ବି ନେଇ ଛାଡ଼ିକି ଆମେ ନିଜେ ବି ନେଇ ଯାଇ, ଆମର ଛୁଆମାନେ ବି ସବୁ ବାହାରେ ଅଛନ୍, ଦିଦିମାନେ ବି ବାହାରେ ଅଛନ୍। ଆର୍ ଆମେ ଥାନାରେ ତ ଜଣାଲୁ ନ, କିନ୍ତୁ ଏତ୍କି ସମୟ ହେଲା ସେମାନେ କିଏ ଆସିବାର ନାଇଁ। ତାହେଲେ ଛୁଆମାନେ ସବୁ ବାହାରେ ଅଛନ୍। ଆମେ ବୋଲେ ଆମେ ସେଟା ଖୋଲିବା ପରେ ଦେଖମୁ ସେନେ କାଣା ଅଛେ କାଣା ନାଇଁ ନ। ଆମେ ତ ନାଇଁ ଖୋଲବାର, ଖୋଲି ଯାଇକି ଜାଣମୁ ଯେ ସେ ଭିତରେ କାଣା ଅଛେ କାଣା ନାଇଁ ନ ବୋଲିକରି। ତାପରେ ଫେର୍ ଆମେ ସେଟା ଟିକେ ଠିକ୍ ସେ ଆମର ଗୋଟେ ବାଉଣ୍ଡ୍ରି ବି ଗୋଟେ ସାଇଡ଼୍ରେ ନାଇଁ ନ। ଗୋଟେ ସାଇଡ଼୍ରେ ବାଉଣ୍ଡ୍ରି ବି ନାଇଁ ନ। ଆଉ ବି ଅନ୍ୟ ଟାଇମ୍ରେ ବି ଆସିକରି ବି ପିଆ ଖିଆ କରି କରି ବି ବହୁତ ଟିକେ ଅନ୍ୟାୟ କରୁଛନ୍। ଅନ୍ୟ ଟାଇମ୍ରେ ବି ତାର୍ ମାନେ ପିଆ ଖିଆ କରି କରି ଆସିକରି ବାଡ଼ା ଡେଗି କରି ଗୋଟେ ସାଇଡ଼୍ର ବାଡ଼ା ବାଉଣ୍ଡ୍ରି ବି ନାଇଁନ। ତ ସେଟା ବି ଟିକେ ଆମକୁ ସୁରକ୍ଷିତ ମିଲବା ବୋଲିକରି ଆମେ ସେଟା ଦାବି କରୁଛୁ।